ପାକିସ୍ତାନର କଥା କୁହାଯାଉଛି, ପାକିସ୍ତାନର ମଧ୍ୟସ୍ଥତାକୁ ନେଇକି ଅନେକ ଆଲୋଚନା କରାଗଲା ଏବଂ ପାକିସ୍ତାନ କେମିତି ଯେଉଁ 15 ସୂତ୍ରୀ ଫର୍ମୁଲା ରହିଛି ବା ଯେଉଁ ସର୍ତ୍ତ ରହିଛି ଆମେରିକାର, ତାକୁ ନେଇକି ଗଲା ଇରାନ ପାଖକୁ। କାହିଁକି ଏବେ କୁହାଯାଉଛି କି ଇରାନକୁ ପାକିସ୍ତାନ ଧୋକା ଦେଇଛି? ଗୋଟେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି କି ଆମେରିକା ସହିତ ମିଶି ଷଡ଼ଯନ୍ତ୍ର ରଚିଥିବା ପାକିସ୍ତାନ ଷଡ଼ଯନ୍ତ୍ର ରଚିଥିବା ଇରାନ ଅନୁଭବ କରୁଛି। ଇସଲାମାବାଦ ଉପରେ ସେଥିପାଇଁ ତେହେରାନ ଅସନ୍ତୁଷ୍ଟ ଅଛି ବୋଲି କୁହାଯାଉଛି। ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବାର ସୂଚନା ମିଳୁଛି। ହରମୁଜ ପ୍ରଣାଳୀ ବାବଦରେ ଅନେକ ଗୁପ୍ତ ତଥ୍ୟ ପାକିସ୍ତାନ ଆମେରିକାକୁ ଦେଇଛି କି ଇରାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଛି କି ପାକିସ୍ତାନ, ଏଭଳି ମଧ୍ୟ କୁହାଯାଉଛି। ତେଣୁ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ପାକିସ୍ତାନର ପରୋକ୍ଷ ସମର୍ଥନ ରହିଥିବା ଇରାନ ଅନୁଭବ କରୁଛି। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକା ଯୋଜନା କରୁଛି। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହେରାନ। ପାକିସ୍ତାନର ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା କରାଯାଉଥିବା କୁହାଯାଉଛି। ଇରାନୀୟ ନୌସେନାର ଗତିବିଧି ସମ୍ପର୍କରେ ପାକିସ୍ତାନ ଆମେରିକାକୁ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ନିଜର ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଥିବା କୁହାଯାଉଛି। ତ ବର୍ତ୍ତମାନ ସମୟରେ ପାକିସ୍ତାନର ଏ ମଧ୍ୟସ୍ଥତାକୁ ନେଇକି ପ୍ରଶ୍ନ ଉଠାଇଲାଣି ଇରାନ। ଯାହା ସୂଚନା ମିଳିପାରୁଛି ଇରାନ ତରଫରୁ, ଯାହା କୁହାଯାଉଛି କି ଇରାନ ଏବେ ସନ୍ଦେହ କରୁଛି ପାକିସ୍ତାନର ଭୂମିକାକୁ। ପାକିସ୍ତାନ ସତରେ ମଧ୍ୟସ୍ଥତା କରିବା ପାଇଁ ଆସିଛି ନା ପାକିସ୍ତାନ ହେଉଛି ଇରାନର ଶତ୍ରୁ ଏବଂ ଇରାନର ତଥ୍ୟକୁ ଆମେରିକା ପାଖରେ ପହଞ୍ଚାଉଛି, ଯେଉଁଥିପାଇଁ ଆମେରିକା ବର୍ତ୍ତମାନ ଇରାନ ଉପରେ ଆଟାକ୍ କରିବା ଟିକେ ସହଜ ହେଉଛି? ପାକିସ୍ତାନର ଶେହବାଜ ଶରୀଫ କାହା ପକ୍ଷରେ ଅଛନ୍ତି? ମଝିରେ ଅଛନ୍ତି ନା ଆମେରିକା ସହିତ ଅଛନ୍ତି ନା ଇରାନ ସହିତ ଅଛନ୍ତି? ପାକିସ୍ତାନ ନିଜର ନୀତିକୁ କେବେ ବି ସ୍ପଷ୍ଟ କରିପାରିନି। ବାରମ୍ବାର ଏହି କଥାକୁ ନେଇ ପାକିସ୍ତାନ ବିଶ୍ୱ ସମୁଦାୟ ଆଗରେ ଅପମାନିତ ହୋଇଛି, ନିନ୍ଦିତ ହୋଇଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ମଧ୍ୟ ପାକିସ୍ତାନ ପରି ଦେଶ ଯେତେବେଳେ ଆଗକୁ ଆସୁଛନ୍ତି ମଧ୍ୟସ୍ଥତା କରିବାକୁ, ଯେତେବେଳେ ପାକିସ୍ତାନର ନାଁ କୁହାଯାଉଛି, ପାକିସ୍ତାନ, ଇଜିପ୍ଟ ଆଉ ତୁର୍କୀ କଥା କୁହାଯାଉଛି, ସେଠି ପାକିସ୍ତାନ ଯେଉଁ କାମ କରିଛି ତାକୁ ନେଇ ଇରାନ ଏବେ ଖୁସି ନାହିଁ। ଇରାନ ସିଧା ସିଧା ଅନୁଭବ କଲାଣି କି ପାକିସ୍ତାନ ଏବେ ଗୋଟେ ସନ୍ଦେହଜନକ ଭୂମିକାରେ ରହିଛି, ମଧ୍ୟସ୍ଥତା କରିବା ପାଇଁ ତ ଆସିଛି କିନ୍ତୁ ଆମେରିକାକୁ ସହଯୋଗ କରୁଛି, ଆମେରିକାର ଆକ୍ସନକୁ ସମର୍ଥନ କରୁଛି। Epic Fury, Operation Epic Fury ଯାହା ଆମେରିକା କରୁଛି ଇରାନ ବିରୋଧରେ, ତାକୁ ସମର୍ଥନ କରୁଥିବା ପାକିସ୍ତାନ ଅନୁଭବ କରୁଛି ଇରାନ, ଯେଉଁଥିପାଇଁ ଏବେ ଇସଲାମାବାଦ ଉପରେ ତେହେରାନ ଅସନ୍ତୁଷ୍ଟ ଅଛି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଇଏ ଯେଉଁ ଖବର ଉପରେ ଆଲୋଚନା କରାଯାଉଛି, ସତରେ କ'ଣ ଇରାନ ଏଇ କଥା ଅନୁଭବ କଲାଣି କି ପାକିସ୍ତାନର ଏ ମଧ୍ୟସ୍ଥତା ମଧ୍ୟସ୍ଥତା ନୁହେଁ, ଏ ଏକ ପାଖିଆ, ଇଏ ଆମେରିକା ପ୍ରତି ଅଧିକ ଭଲ ପାଇବା ଏବଂ ଆମେରିକାକୁ ଅନେକ ତଥ୍ୟ ଦେବା, ତାହେଲେ ପାକିସ୍ତାନ ମଧ୍ୟସ୍ଥତା ଟେବୁଲକୁ ଆସିବା ବା ମଧ୍ୟସ୍ଥି ରୋଲ ନିଭେଇବା ଇଏ କେତେ ଦୂର ଗ୍ରହଣ କରିପାରିବ ଇରାନ? ସତରେ କ'ଣ ଇରାନ ଏଇ କଥା ଅନୁଭବ କଲାଣି?
ଯଦି ତମର ଫରେନ୍ ପଲିସି ଠିକ ଅଛି, ତମର କୂଟନୈତିକ ଲେଭେଲ ଠିକ ଅଛି ଏବଂ ବୋଥ କଣ୍ଟ୍ରି ସହିତ ସମ୍ପର୍କ ଠିକ ଅଛି, ତେବେ ଯାଇ ତମେ ଏଲିଜିବଲ ହବ ମଧ୍ୟସ୍ଥତା ପାଇଁ। ତମେ ତ ବ୍ରିଫକେସ୍ ନେଇକି ଥରେ ଗଲ, ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସରେ ଡିନର କଲ ଏବଂ ପସନି ଏୟାରପୋର୍ଟରୁ ତମେ ତମ ରେୟାର ଆର୍ଥକୁ ବିକିବା ପାଇଁ ପ୍ଲାନ୍ କଲ, ଯୋଉଥିରେ କି ପାକିସ୍ତାନର ଫିନାନ୍ସ କଣ୍ଡିସନ ଭଲ ହବ, କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ। ଯାହା ହେଇଥିଲା ଆପଣ ଭଲ ଭାବେ ଜାଣନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ଯେପରି ଆର୍ଥିକ ପରିସ୍ଥିତି ରହିଛି, ଏଥିରେ କିଛି ମାତ୍ରାରେ ସହଯୋଗ ହେଲେ, ସାହାଯ୍ୟ ହେଲେ, କାରଣ 400 ଟଙ୍କା ଯଦି ଅଟା ଦର ହୁଏ, ଇଲେକ୍ଟ୍ରିସିଟି ନାହିଁ, ବିଜୁଳି ନାହିଁ, ଲୋକ ଖାଇବାକୁ ପାଉନାହାନ୍ତି, ମିଲିଟାରୀ ମାନଙ୍କ କଥାରେ ଗୋଟେ ପଲିଟିକାଲ ପାର୍ଟି ଚାଲିଛି, ସେ ଜାଗାରେ ସିଏ ଯାଇଛି ମଧ୍ୟସ୍ଥତା କରିବା ପାଇଁ। ଏବଂ ବାକି ଯୋଉ କଥା ଆପଣ କହିଲେ, ଯେପରି ହୋର୍ମୁଜ ପ୍ରଣାଳୀର ଡାଟା ଲିକେଜ କରିଛି ଏବଂ ଆମେରିକାକୁ ଦେଇଛି, ଏହା ଇରାନର ଅନୁମାନ ଏକଦମ ସତ କଥା। କାରଣ ଇରାନ ଯୋଉ ଅନୁମାନ କଲା ପରେ ଏବେ 15 ସୂତ୍ରୀ ପ୍ରସ୍ତାବକୁ ସେ ଡିନାଏ କରିଛି ଯେ ପାକିସ୍ତାନ ଦ୍ୱାରା ଅଣାଯାଇଥିବା 15 ସୂତ୍ରୀ ପ୍ରସ୍ତାବ ବା ମିଡିଏସନ କଥା ଆମେ ଜମା ମାନିବାକୁ ନାରାଜ। କାରଣ ବର୍ତ୍ତମାନ ଏକ ତ ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ମାନୁନଥିଲେ, ଦ୍ୱିତୀୟରେ ଇରାନର ରାଗ ହେଲା ବର୍ତ୍ତମାନ ଯେହେତୁ ପାକିସ୍ତାନ ତାକୁ ମିଡିଏସନ ପାଇଁ ଆଗକୁ ଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ ଡାଟା ତାର ସ୍ୱାର୍ଥପର କାମ କରିଛି ବା ବିଶ୍ୱାସଘାତକତା କାମ କରିଛି ଇରାନ ସହିତ, ଆଉ ଗୋଟେ ସବୁଠୁ ବଡ କଥା ବେସ୍ ଦେଇଛି ପାକିସ୍ତାନର ଯୋଉ ବେସ୍, ତାକୁ ଟ୍ରମ୍ପ ୟୁଜ୍ କରିବା ପାଇଁ ଯୋଉ ପ୍ଲାନିଂ କରିଛନ୍ତି। ତେଣୁ ଇରାନ ସବୁ କଥାକୁ ଜାଣି ବର୍ତ୍ତମାନ ସେଇ ସିଜ୍ ଫାୟାର ବାବଦରେ କୌଣସି ଡିସ୍କସନ କରିବାକୁ ଚାହୁଁନାହିଁ। ବାକି କଥା ରହିଲା ସର୍ତ୍ତ, ଯୋଉ ପାଞ୍ଚଟି ସର୍ତ୍ତ ଇରାନ ରଖିଛି, ଯୋଉଥିରେ ମୋର ଭବିଷ୍ୟତରେ କୌଣସି ଯୁଦ୍ଧ ହବ ନାହିଁ ଲେଖିକି ଦେବା ଦରକାର ଏବଂ ଯାହା ଡିଭାଷ୍ଟେସନ ବା ଡ୍ୟାମେଜେସ୍ ହେଇଛି ତାକୁ ଆଉଥରେ ଭରପାଇ କରିବା ଦରକାର ଏବଂ ଯେମିତି ହୁରମୁଜ ପ୍ରଣାଳୀରେ ମୋର ଅଧିକାର ରହିଛି ତାହା ରହିବ, ଏନରିଚମେଣ୍ଟ ଯାହା କରୁଥିଲି ତାହା କରିବି, ଏପରି ଅନେକ ସର୍ତ୍ତ ଦେଖାଯାଉଛି। ଡୋନାଲ୍ଡ ଟ୍ରମ୍ପ ଏଥିରେ ମଧ୍ୟ ରାଜି ନୁହଁ। ତେଣୁ ଏ ଯୁଦ୍ଧର ପରିବେଶ ପରିସ୍ଥିତି ଯାହା ଲାଗୁଛି, ଆଗାମୀ ଦିନରେ ଗ୍ରାଉଣ୍ଡ ୱାର ଯଦି ଟ୍ରମ୍ପ ପ୍ଲାନ୍ କରୁଛନ୍ତି, ତେବେ ଇରାନ ଆହୁରି ଭୟଙ୍କର ରକ୍ତମୁଖା ହେବ ସେ କହିଦେଇଛି। ଯୋଉ କଥା ପେଜେକ୍ସିଆନ ମଧ୍ୟ ତାଙ୍କ ବୟାନରେ କହିଛନ୍ତି, ଆରାଘଚି ମଧ୍ୟ କହିଦେଇଛନ୍ତି, ଯଦି ଗ୍ରାଉଣ୍ଡ ୱାର ପାଇଁ ଖାର୍ଗ ଦ୍ୱୀପ ପାଇଁ ତାର ଲାଳସା ଅଛି, ଭେନେଜୁଏଲା ବୋଲି ଭାବୁଥିବ ଖାର୍ଗ ଦ୍ୱୀପକୁ, ତେବେ ଆମେରିକା ଗୋଟେ ଭୁଲ ଭାବୁଛି, ଆମେ ଆହୁରି ଭୟଙ୍କର ହବୁ।
ଯେତେବେଳେ ପାକିସ୍ତାନ ମଧ୍ୟସ୍ଥତାକୁ ନେଇକି କଥା ହେଉଛି ଆଉ ଆମ ଦେଶରେ ମଧ୍ୟ ଏ ପ୍ରସଙ୍ଗରେ ଯେତେବେଳେ କଥାବାର୍ତ୍ତା ଆସୁଛି, ସେତେବେଳେ ବୈଦେଶିକ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ପାକିସ୍ତାନ ଭଳି ଦଲାଲ ଆମେ ନୁହଁ। ତ ଇଏ ଗୋଟେ ବଡ଼ ମେସେଜ ଯାଉଛି କି ପାକିସ୍ତାନର ଛବି କ'ଣ ଅଛି। ଆଉ ବର୍ତ୍ତମାନ ଭଳି ସେନ୍ସିଟିଭ୍ ଇସ୍ୟୁରେ, ଯେଉଁଠି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଗୋଟେ ଭୟଙ୍କର ରୂପ ନେଲାଣି, ସେଠି ପାକିସ୍ତାନ ପରି ଦେଶ ଆସିବା ଆଉ ମଧ୍ୟସ୍ଥତା କରିବା, ୟାକୁ କ'ଣ ଉଭୟ ପକ୍ଷ ଗ୍ରହଣ କରିବେ ଏବଂ ପାକିସ୍ତାନର କଥାର କିଛି ଜୋର ରହିବ?
ଆମେ 26 ତାରିଖକୁ ଦେଖିବା, ଫେବୃଆରୀ 26, ଯେମିତି 28ରେ ଇସ୍ରାଏଲ ଆରମ୍ଭ କଲା ଆଟାକ୍, 26 ତାରିଖ ଓମାନ ମିଡିଏସନ କରୁଥିଲା ଏବଂ ଯୋଉଥିରେ ପରମାଣୁ ସର୍ତ୍ତ ବାବଦରେ ମିଟିଂ ଫାଇନାଲ ହବାର ଥିଲା। ସଡନ 28 ତାରିଖ ଆଟାକ୍ କଲା ଇସ୍ରାଏଲ। ତେବେ ସେତେବେଳେ ମଧ୍ୟ ଓମାନର ଲିଡରସିପରେ କୌଣସି ପ୍ରକାର ସର୍ତ୍ତ କାୟମ ହେଇନଥିଲା। ଏବେ ପାକିସ୍ତାନ ଲିଡରସିପ କରିବାକୁ ଯାଉଛନ୍ତି। ପାକିସ୍ତାନ କିଏ ନା ଟ୍ରମ୍ପ ଯାହାକୁ ନମିନେସନ କରିଛନ୍ତି। ପାକିସ୍ତାନକୁ ବୋଥ କଣ୍ଟ୍ରି ବା ବୋଥ ସାଇଡରୁ ପକ୍ଷ, ଦୁଇଟି ପକ୍ଷ ରହିଛି ଯୁଦ୍ଧରେ ସମାଧାନ ହବା ପାଇଁ। ଦୁଇ ପକ୍ଷ ଯଦି ରାଜି ନାହିଁ, ଦୁଇ ପକ୍ଷ ଯଦି ସମାଧାନ ପାଇଁ ଯୋଉ କଣ୍ଟ୍ରି ଆସୁଛି ତାକୁ ରାଜି ନାହିଁ, ତେବେ ସମାଧାନ ହବ କୋଉଠି? ତେଣୁ ପାକିସ୍ତାନ କେବେ ଆସୁ ମିଡିଏସନ ପାଇଁ, ଏହା ଇରାନ ରାଜି ନାହିଁ। ହଁ, ପୃଥିବୀରେ ବର୍ତ୍ତମାନ ଗୋଟିଏ ଦେଶ ଯିଏ ହେଉଛି ଭାରତ, ଶାନ୍ତିପ୍ରିୟ ରାଷ୍ଟ୍ର। ତାକୁ ଆମେରିକା ସହିତ ସମ୍ପର୍କ ଭଲ, ଇରାନ ସହିତ ସମ୍ପର୍କ ଭଲ, ଇସ୍ରାଏଲ ସହିତ ସମ୍ପର୍କ ଭଲ, ରାସିଆ ସହିତ ସମ୍ପର୍କ ଭଲ। ତେଣୁ ବର୍ତ୍ତମାନ ସମସ୍ତେ ଭାରତକୁ ଖୋଜୁଛନ୍ତି। କିନ୍ତୁ ପାକିସ୍ତାନ ଯାଉଛି କଣ ପାଇଁ? ନିଜର ଆର୍ଥିକ ସହଯୋଗ, କଣ୍ଟ୍ରିରେ କିଛି ଦିନ ପାଇଁ ଲୋକ ଚଳିଯିବେ ଯୋଉ ଭୋକମାରିରେ ଅଛନ୍ତି, ଆମେରିକା କିଛି ଟଙ୍କା ଦେଲେ ଆମେ ଚଳିଯିବୁ। ତେଣୁ ଆମେ ଟିକେ ଯଦି ମିଡିଏସନ ପାଇଁ ଚାଲି ଯାଉଛୁ, ହୁଏତ କିଛି ଟଙ୍କା ମତେ ଟ୍ରମ୍ପ ଦେଇପାରନ୍ତି। ତେଣୁ Trump is a businessman. Trump ଯେତେବେଳେ ବିଜନେସ ପାଇଁ ତାଙ୍କର ସବୁ କିଛିକୁ ସେ ଜଳାଞ୍ଜଳି ଦେଇପାରିବେ, ଏ ଜାଗାରେ ଇରାନ କେବେ ରାଜି ନୁହଁ ଯେ ପାକିସ୍ତାନ ଆସୁ ମିଡିଏସନ ଟେବଲକୁ।
କାରଣ ଯେତେବେଳେ ଇରାନ ଉପରେ ପ୍ରଥମେ ଆଟାକ୍ ହୋଇଥିଲା, ତାଙ୍କର ସୁପ୍ରିମ ଲିଡରଙ୍କ ଉପରେ ଯେତେବେଳେ ଆଟାକ୍ ହେଇଥିଲା, ସେ ବିରୋଧ ପାକିସ୍ତାନ ମଧ୍ୟ ଦେଖିବାକୁ ମିଳିଲା କି ଆମେରିକାନ ଏମ୍ବାସି ଉପରେ ଓ ବିଭିନ୍ନ ସ୍ଥାନରେ କିଭଳି ଆଟାକ୍ କରାଗଲା, ପାକିସ୍ତାନ ଭିତରେ ଇଏ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ପାକିସ୍ତାନର ଭୂମିକା ଏଠି ଗୋଟେ ସନ୍ଦେହଜନକ ଅବସ୍ଥାରେ ରହିଛି ଏବଂ ପାକିସ୍ତାନ ଇଏ ମିଡିଏସନ୍ ବା ମଧ୍ୟସ୍ଥତା କରିବାରେ କେତେ ସଫଳ ହେବ ତାହା ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳିପାରୁଛି କି ଇରାନ ଏବେ ମାନିବା ପାଇଁ ନାରାଜ କି ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅଛି ଏବଂ ମଧ୍ୟସ୍ଥତା କରିବା ପାଇଁ ଆସିଛି। ଆମେରିକା ଏବଂ ଇରାନକୁ ଦୁଇଟି ଦେଶ ଭାବରେ ସମ୍ପର୍କ ଭଲ ରଖିଥିବା ବା ସମଦୂରତା ରହି କିଛି ନିଷ୍ପତ୍ତି ନେଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମକୁ ସମୟ ଦେଇଥିଲେ ଏବଂ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହିଥିଲେ ଅଧିକ ଆଲୋଚନା ବିଷୟରେ। ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ପାଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ପାଇଛି। ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13ରୁ 3 ଟଙ୍କା ହୋଇଛି। ସେପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10 ଟଙ୍କାରୁ ଶୂନ ହୋଇଯାଇଛି। ଏହି ଶୁଳ୍କ ହ୍ରାସ କରିବା ଦ୍ୱାରା ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ଏ ନିଷ୍ପତ୍ତି ସୁହାଇବ। ଏହାଦ୍ୱାରା ତୈଳ ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ବିଶ୍ୱ ବଜାରରେ ତୈଳ ଦରକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଅଶୋଧିତ ତୈଳ ଦରର ମୂଲ୍ୟ ବଢ଼ି ବଢ଼ି ଚାଲିଛି। ତାର ଭିତରେ ଯେତେବେଳେ ଉତ୍ପାଦ ଶୁଳ୍କ କମୁଛି, ତାହେଲେ ଚାପ ହୁଏତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଉପରେ ତିଆରି ହୋଇପାରେ କି ଆଗାମୀ ସମୟରେ ପେଟ୍ରୋଲ ଡିଜେଲର ଦର ଯେମିତି ନ ବଢ଼ିବ, ଯେମିତି ସନ୍ତୁଳନ ରକ୍ଷା କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।